ଟେଲି ଅଭିନେତ୍ରୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଘଟଣାସ୍ଥଳରୁ ମୋବାଇଲ, ଲ୍ୟାପଟପ୍ ଓ ସୁଇସାଇଡ୍ ନୋଟ୍ ମିଳିଛି। ଜଣେ ବନ୍ଧୁଙ୍କ ସହ 2 ମାସ ହେବ ଭଡ଼ା ଘରେ ରହୁଥିଲେ ସେ। ମୋବାଇଲ ଓ ଲ୍ୟାପଟପ୍ ଡାଟା ଆନାଲିସିସ୍ ଚାଲିଛି। ତଦନ୍ତ ଚାଲିଥିବା ବେଳେ ପରିବାର ଲୋକ ଏଯାଏଁ କାହା ନାଁରେ ଅଭିଯୋଗ କରିନାହାନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା। ଆଉ ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଏକ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ୍ ପାଇଁ। ଆଉ ପରିବାର ତରଫରୁ ବି ଏବେ ଯାଇ କିଛି ଅଭିଯୋଗ ୟାକୁ ନେଇକି ଆସିନି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି ସେ ଅନୁସାରେ ଆମେ ଡିସାଇଡ୍ କରିବୁ।